ନମସ୍କାର। ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଦେଖୁଥିଲେ ପାର୍ଟ 1, ପାର୍ଟ 2 ରାମେଶ୍ୱର ହାଇସ୍କୁଲରେ ଅନୁଷ୍ଠିତ ହେଉଥିବା ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନାଟକ ସୀମାନ୍ତରୁ ଶେଷ ଚିଠି। ଇଏ ହେଉଛି ତା'ର ପାର୍ଟ 3। ତେଣୁ ଆପଣମାନେ ଦେଖନ୍ତୁ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ଆମର ଯେଉଁ ଅଧା ବାକି ଥିଲା ସୀମାନ୍ତରୁ ଶେଷ ଚିଠି, ଇଏ ହେଉଛି ତା'ର ପାର୍ଟ 3। ଆପଣମାନେ ପ୍ରଥମରୁ ଶେଷ ଯାଏଁ ସବୁ ଦେଖନ୍ତୁ ଏବଂ ଶେଷକୁ ଆମର ପିଲାମାନଙ୍କ ପାଇଁ ପ୍ରାଇଜ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ପ୍ରାଇଜ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ହେଇଗଲା। ରିପୋର୍ଟ ଆଣିଛ? ହଁ ରେ ବିଜୁ, ରିପୋର୍ଟ ଆଣିଛି। ମତେ ଏଡ୍ସ ହେଇଛି। ଏଡ୍ସ? ଭାଇ, ତୁମକୁ ଏଡ୍ସ ହେଇଛି ଭାଇ? ଏଡ୍ସ ହେଇଛି? ହଁ ରେ ବିଜୁ, ମତେ ଏଡ୍ସ ହେଇଛି। ଆମେ ବାପାଙ୍କ କଥା ମାନିଲେନି, ଆକାଶ ଭାଇ କଥା ବି ଶୁଣିଲେନି, ଅବାଟରେ ପାଦ ଦେଲେ। ହେଲେ ତୁ ମୋ କଥା ମାନ ବିଜୁ, ତୁ ଆଉ ଅବାଟରେ ଯା ନା, ନିଶା ସେବନ କର ନା, ନହେଲେ ତୁ ବି ମୋ ଭଳି ଏଡ୍ସର ଶିକାର ହେବୁ।
ଭାଇଙ୍କ କଥା ମାନ ବିଜୁ ଭାଇ, ନିଶା ଛାଡ଼ିଦିଅ, ଭଲ ବାଟକୁ ଫେରି ଆସ, ବାପାଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ରେ ବିଜୁ, ତୁ ନିଶା ଛାଡ଼ିଦେ, ତୁ ନିଶା ଛାଡ଼ିଦେ ରେ ବିଜୁ। ଚାଲ ସୀମା, ଗଣ୍ଡେ ଖାଇବା।
ମାତୃଭୂମି ପାଇଁ ଶହୀଦ ହେଇଗଲେ।
ଆରେ ମା ସୀମା, ଟୋକାଟା ଚାଲିଗଲାଣି ଯେ ମୋ ଛାତିର କଲିଜାଟାକୁ ନେଇ। ଦୁଇଟା ପୁଅ ମୋର ଅବାଟରେ ଚାଲିଗଲା ପରେ ତାରି ମୁହଁକୁ ଚାହିଁ ଦିନ କାଟୁଥିଲି।
ଦେଶ ପାଇଁ ଲଢ଼ି ଲଢ଼ି ଆତ୍ମବଳି ଦେଲା, ସବୁଦିନ ପାଇଁ ଇତିହାସ ସେ ରଚିଲା। ସବୁଦିନ ପାଇଁ ଇତିହାସ ସେ ରଚିଲା। ସଲାମ ନିଅ ସଲାମ ଶହୀଦ, ଧନ୍ୟ ତୁମ ଦେଶ ପ୍ରୀତି। ସୀମନ୍ତୁ ଆସିଛି ଶେଷ ଚିଠି, ସୀମନ୍ତୁ ଆସିଛି ଶେଷ ଚିଠି। ସୀମନ୍ତୁ ଆସିଛି ଶେଷ ଚିଠି, ସୀମନ୍ତୁ ଆସିଛି ଶେଷ ଚିଠି, ସୀମନ୍ତୁ ଆସିଛି ଶେଷ ଚିଠି। ଭରି ଭରି ଶେଷ ଚିଠି, ଶେଷ ଚିଠି, ସୀମନ୍ତୁ ଆସିଛି ଶେଷ ଚିଠି, ସୀମନ୍ତୁ ଆସିଛି ଶେଷ ଚିଠି, ସୀମନ୍ତୁ ଆସିଛି ଶେଷ ଚିଠି, ସୀମନ୍ତୁ ଆସିଛି ଶେଷ ଚିଠି। ଚିଠିରେ ତ ଲେଖା ଅଛି ଜୀବନର କଥା, ଜୀବନର ଗାଥା ତାର ଦେଶଭକ୍ତି କଥା।
ଚିଠିରେ ତ ଲେଖା ଅଛି ଜୀବନର କଥା, ଅଛି ଜୀବନର କଥା ତାର ଦେଶଭକ୍ତି କଥା। ଚିଠି ନୁହେଁ ସେ ତ ଜୀବନକୁ ତାର ଆତ୍ମଲିପି, ଆତ୍ମଲିପି। ସୀମନ୍ତରୁ ଆସିଛି ଶେଷ ଚିଠି, ସୀମନ୍ତରୁ ଆସିଛି ଶେଷ ଚିଠି, ସୀମନ୍ତରୁ ଆସିଛି ଶେଷ ଚିଠି, ସୀମନ୍ତରୁ ଆସିଛି ଶେଷ ଚିଠି। ଦେଶ ପାଇଁ ଲଢ଼ି ଲଢ଼ି ଜୀବନ ସେ ଦେଲା, ସବୁଦିନ ପାଇଁ ଇତିହାସ ସେ ରଚିଲା। ଦେଶ ପାଇଁ ଲଢ଼ି ଲଢ଼ି ଜୀବନ ସେ ଦେଲା, ସବୁଦିନ ପାଇଁ ଇତିହାସ ସେ ରଚିଲା। ସଲାମ ଦିଅ ସଲାମ ଶହୀଦ ଲଲାଟ ମଧୁରକୁ, ସୀମନ୍ତରୁ ଆସିଛି ଶେଷ ଚିଠି, ସୀମନ୍ତରୁ ଆସିଛି ଶେଷ ଚିଠି, ସୀମନ୍ତରୁ ଆସିଛି ଶେଷ ଚିଠି, ସୀମନ୍ତରୁ ଆସିଛି ଶେଷ ଚିଠି, ଆସିଛି ଶେଷ ଚିଠି, ସୀମନ୍ତରୁ ଆସିଛି ଶେଷ ଚିଠି, ସୀମନ୍ତରୁ ଆସିଛି ଶେଷ ଚିଠି, ସୀମନ୍ତରୁ ଆସିଛି ଶେଷ ଚିଠି।
ଅସୀମ ବୀରତ୍ୱ ଓ ଅପରିସୀମ ଦେଶଭକ୍ତି ପାଇଁ ଭାରତ ସରକାରଙ୍କ ଦ୍ୱାରା ଶହୀଦ ଆକାଶ ଦାସ ପରମବୀର ଚକ୍ର ଉପାଧିରେ ବିଭୂଷିତ। ଆକାଶ ଦାସ ଅମର ରହେ। ଆକାଶ ଦାସ, ଆକାଶ ଦାସ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ଆକାଶ ଦାସ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ନାଟକ ସୀମାନ୍ତରୁ ଶେଷ ଚିଠି। ଏଇ ଛୋଟ ଛୋଟ ପିଲାମାନଙ୍କର ମଞ୍ଚକୁ ଆସି ଅଭିନୟ କରିବା ପ୍ରଥମ ଥର ନା। ମୁଁ ଜଣେ ସେମିତି ଲେଖକ ନା ସେମିତି କଳାକାର ନା ଆମେ ସେମିତି ନିର୍ଦ୍ଦେଶକ। ଯତ୍କିଞ୍ଚିତ ଜ୍ଞାନକୁ ନେଇ ନାଟକଟି ରଚନା କରିଛି, ନିର୍ଦ୍ଦେଶନା ଦେଇଛୁ, ନାଟକଟିକୁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିଛୁ। ଜାଣେ ନା ଆପଣମାନଙ୍କ ହୃଦୟକୁ ଏ ନାଟକଟି ଛୁଇଁଛି କି ନାହିଁ। ତଥାପି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ନାଟକଟିକୁ ଉପଭୋଗ କରିଛନ୍ତି, କରତାଳି ଦେଇ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଅଜସ୍ର କୃତଜ୍ଞତା ଜ୍ଞାପନ କରୁଛି।
ଶେଷରେ ସମସ୍ତ କୁନି କୁନି କଳାକାରମାନଙ୍କୁ ଆହ୍ୱାନ କରୁଛି, ମଞ୍ଚକୁ ଆସିବେ। ସମସ୍ତେ ଆସନ୍ତୁ ଯେଉଁମାନେ ନାଟକରେ ଅଂଶଗ୍ରହଣ କରିଥିଲ। ନିଶ୍ଚୟ ଏ ନାଟକର ବିଷୟବସ୍ତୁ ଦେଶପ୍ରୀତି, ଦେଶପ୍ରେମ ଉପରେ ଆଧାରିତ। ଦେଶପ୍ରେମ ଆଉ ଦେଶପ୍ରୀତି ଆମ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରେ, ଆପଣମାନଙ୍କ ଛାତିକୁ ଛୁଇଁଥିବ ନିଶ୍ଚୟ। ହୁଏତ କଳା ପ୍ରଦର୍ଶନରେ ସେମିତି ଏକ୍ସପର୍ଟ ନୁହନ୍ତି ଏମାନେ, ତଥାପି ନାଟକର ବିଷୟବସ୍ତୁକୁ ନେଇ ସେମାନେ ଯେପରି ମଞ୍ଚରେ ପରିବେଷଣ କଲେ, ତା ଆପଣମାନଙ୍କୁ ନିଶ୍ଚୟ ଖୁସି ଦେଇଥିବ। ତେଣୁ ମୋ ତରଫରୁ, ଶିକ୍ଷକମାନଙ୍କ ତରଫରୁ ଏବଂ ସମସ୍ତଙ୍କ ତରଫରୁ ଏ କୁନି କୁନି ପିଲାମାନଙ୍କୁ ଅନେକ ଅନେକ ଧନ୍ୟବାଦ, ସ୍ନେହାଶିଷ, ଅଜସ୍ର ଆଶୀର୍ବାଦ। ସେମାନଙ୍କର ଭବିଷ୍ୟତ ମଙ୍ଗଳମୟ ହଉ, ଉଜ୍ଜଳମୟ ହଉ। ମୁଁ ଏତିକି କହି ଆପଣମାନଙ୍କ ଠାରୁ ଏ ପିଲାମାନଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରି ରହୁଛି। ଧନ୍ୟବାଦ, ନମସ୍କାର। ବନ୍ଦେ ମାତରମ୍। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ସମସ୍ତଙ୍କର ସହଯୋଗରେ ଏ ନାଟକଟି ପରିବେଷିତ ହେଲା। ଏ ନାଟକରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ମୁଁ ସେମାନଙ୍କୁ କୁଲି ମନୁ ଭୂମିକାରେ ଅଭିନୟ କରିଥିଲେ ସୁଶାନ୍ତ ସାହୁ, ଦିନୁ କାକା ଭୂମିକାରେ ଅଭିନୟ କରିଥିଲେ ପ୍ରିନ୍ସ ମହାପାତ୍ର, ଆଉ ଅଜୁ ଭୂମିକାରେ ଅଭିନୟ କରିଥିଲେ ରଶ୍ମି ରଞ୍ଜନ ଆଚାର୍ଯ୍ୟ, ଅଶ୍ୱିନୀ ଆଚାର୍ଯ୍ୟ। ଅବତୀର୍ଣ୍ଣ ହେଇଥିଲେ ଓମ୍ ପ୍ରକାଶ ପରିଡ଼ା। ଅଜୁ ଭୂମିକାରେ ଅଭିନୟ କରିଥିଲେ ଆଦିତ୍ୟ ନାରାୟଣ ସାମଲ, ଆଉ ଚାନ୍ଦା ଭୂମିକାରେ ଅଭିନୟ କରିଥିଲେ ଆଶିଷ ଦାସ। ମୁଁ ଚାନ୍ଦା। ଆଚ୍ଛା, ରାମା ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ ଶୁଭମ ରାଉତ, ଆଉ ଅଭିନୟ କରିଥିଲା ଦେବସ୍ମିତା ନନ୍ଦ। ସୀମା ଭୂମିକାରେ ଅଭିନୟ କରିଥିଲା ଶ୍ରଦ୍ଧେୟା କୀର୍ତ୍ତିକା ରାଉତ। ମାତ୍ର 8 ଦିନ, ତା ଭିତରେ ଏଇ ଛୁଟି 2 ଦିନ ଯାଇଛି, 4-6 ଦିନର ରିହର୍ସାଲ। ତା ମଧ୍ୟରେ ପିଲାମାନେ ଯେତିକି ଆପଣମାନଙ୍କୁ ଖୁସି କରିଛନ୍ତି, ସେଥିରେ ମୁଁ ମଧ୍ୟ ଖୁସି। ପିଲାମାନଙ୍କୁ ଅଜସ୍ର ଧନ୍ୟବାଦ। ଆଉ ଏଥିରେ ମୁଖ୍ୟତଃ ଆମକୁ ବହୁତ ସାହାଯ୍ୟ ସହଯୋଗ କଲେ, ଯାହାଙ୍କ ପାଇଁ ନାଟକଟି ମୋଟାମୋଟି ଭଲ ହେଲା, ସେ ହେଉଛନ୍ତି ମୋର ଅତି ପ୍ରିୟ ବନ୍ଧୁ ଉମାକାନ୍ତ ତ୍ରିପାଠୀ, ପଟ୍ଟାମୁଣ୍ଡାଇ। ତ ଜାଣିଥିବ, ଉମାକାନ୍ତ ତ୍ରିପାଠୀ ବହୁତ ସିରିଏଲ ଅଭିନୟ କରିଛନ୍ତି, ସେ ନିର୍ଦ୍ଦେଶକ ମଧ୍ୟ, ବହୁତ ନାଟକ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ତାଙ୍କ ସହିତ ମୁଁ ମଧ୍ୟ 2-3ଟି ସିରିଏଲରେ ଅଭିନୟ କରିଛି। ତ ତାଙ୍କର କଳାକୃତି ମୋତେ ଜଣା ବୋଲି ମୁଁ ତାଙ୍କୁ ନିମନ୍ତ୍ରଣ କରିଥିଲି। ସେ ଆସି ଆମକୁ ସାହାଯ୍ୟ ସହଯୋଗ କରିଥିଲେ। ଏଇ ଯୋଉ ମଞ୍ଚ ପରିକଳ୍ପନା କେବଳ ତାଙ୍କର। ଏ ମଞ୍ଚ ପରିକଳ୍ପନା ବିଷୟରେ ମୋର ସାମାନ୍ୟତମ ଜ୍ଞାନ ନଥିଲା। ଏସବୁ କରିବି ବୋଲି ମୁଁ କେବେ ଭାବିନଥିଲି। କେବଳ ଉମାନାଙ୍କ ସହଯୋଗରେ ଏସବୁ ସମ୍ଭବ ହେଇଛି। ତେଣୁ ମୁଁ ସମସ୍ତ ଶ୍ରେୟ ଉମାନାଙ୍କୁ ହିଁ ଦେଉଛି।
ଆପଣ ବସନ୍ତୁ ସବୁ।
ବିଶେଷ ସୂଚନା,
ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରେ।
ସୀମା ଭୂମିକାରେ କୀର୍ତ୍ତିକା ରାଉତ, ଦ୍ୱିତୀୟ ସ୍ଥାନରେ ଅଛି ସୁରମା ଭୂମିକାରେ ଦେବସ୍ମିତା ନନ୍ଦ, ତୃତୀୟ ସ୍ଥାନରେ କିଏ? ତୃତୀୟ ସ୍ଥାନ ଚାକର ଦିନୁ କକା, ପ୍ରିନ୍ସ ମହାପାତ୍ର। ଧନ୍ୟବାଦ। ସେମାନଙ୍କୁ ବର୍ତ୍ତମାନ ପୁରସ୍କୃତ କରାଯିବ। ମୁଁ ଆଜିର ମଞ୍ଚରେ ଯେ ପ୍ରଦାନ କରିବି ଏ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କଳାକାରମାନଙ୍କୁ ସେ ନିଜ ହାତରେ ଟ୍ରଫି ପ୍ରଦାନ କରିବେ।
ଉତ୍ସାହିତ କରିବେ, ଆଶୀର୍ବାଦ ଦେବେ। କରିବା ପାଇଁ ବିଶୁ ଭାଇଙ୍କୁ ନିବେଦନ କରିବି। ପ୍ରଥମ ସୀମା ଭୂମିକାରେ କୀର୍ତ୍ତିକା ରାଉତ ଫାର୍ଷ୍ଟ, ଧନ୍ୟବାଦ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଦେବସ୍ମିତା ନନ୍ଦ ସେକେଣ୍ଡ ଏବଂ ତୃତୀୟ ସ୍ଥାନରେ ଚାକର ଦିନୁକାକା ଭୂମିକାରେ ପ୍ରିନ୍ସ ମହାପାତ୍ର, ପ୍ରିନ୍ସ ମହାପାତ୍ର। ଏବଂ ଏ ନାଟକର ଆରମ୍ଭରେ ଆମେ ଯେଉଁ ମେଲୋଡି ଭଳି ଗୋଟେ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲୁ, ନୃତ୍ୟ, ସେ ନୃତ୍ୟ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେଇଛନ୍ତି ସେମାନଙ୍କ ନାଁ ଘୋଷଣା କରୁଛି। ରତ୍ନମଞ୍ଜରୀ ଦାସ ଦଶମ, ଫାର୍ଷ୍ଟ ରତ୍ନମଞ୍ଜରୀ ଦାସ, ସେକେଣ୍ଡ ଅନନ୍ୟା ନାୟକ, ଥାର୍ଡ ପାୟଲ ପ୍ରିୟଦର୍ଶିନୀ ବାରିକ। ଏ ତିନି ଜଣଙ୍କୁ ମୁଁ ମଞ୍ଚକୁ ଆହ୍ୱାନ କରୁଛି, ସେମାନେ ଆସି ଆମ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ଆଉ ନିବେଦନ କରିବି, ଗାର୍ଡିଆନ ମାନେ ଯେଉଁମାନେ ବାହାରେ ଅପେକ୍ଷା କରିଛନ୍ତି ସେମାନେ ଟିକେ ସେମାନଙ୍କ ପିଲାଙ୍କୁ ନେଇଯିବେ।